ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ନୂଆ ବର୍ଷ ତ ଆମେ ଭାବିଥିଲୁ କୁଆଡ଼େ ଟିକେ ବୁଲାବୁଲି କରିବୁ ବୋଲି, ହେଲେ ଯାଇପାରିଲୁନୁ, କାହିଁକିନା ମାନେ ଏଠି ତ ବହୁତ ହି ଥଣ୍ଡା, ସେଥିପାଇଁ ମାନେ କ୍ଲାଇମେଟ୍ ପୁରା ଅନ୍ଧାର କରିକି କୁହୁଳା କରିକି ରଖିଛି। ତ ଆମେ ଛୁଆଟାକୁ ନେଇକି କୁଆଡ଼େ ଯିବି, ମାନେ ପୁରା ଥରି ଥରି, ସେଥିପାଇଁ ଆମେ ଗଲୁନୁ। ଆଉ ଯଦି ଗୋଟେ 2 ଦିନ ପରେ ଯଦି ଟିକେ ବି ଖରା ପଡ଼ିବ, ତାହେଲେ ଆମେ ଯିବୁ ବୁଲିବାକୁ। ଆପଣମାନଙ୍କୁ ମୁଁ ସେକେଣ୍ଡ ବ୍ଲଗ୍ କରିକି ସେଇଟା ଦେବି ଯଦି ଯିବି। ଆଉ ଆମେ ଏବେ ଆଜି ଘରେ ଗୋଟେ ଭୋଜି ଭଳିଆ, ମାନେ ତିନି ଜଣ ଆଗ ମିଶିକି ଗୋଟେ ଭୋଜି ବନେଇବୁ, ମାନେ ଭେଜ୍ ଉପରେ।
ନ୍ୟୁ ଇୟର ଭୋଜି।
ତ ମାନେ ମୁଁ ତ ଟୋଟାଲି ମାନେ ନନଭେଜ୍ ଖାଏନି, ଖାଲି ଭେଜ୍ ଖାଏ, ମାନେ ସବୁ କେବେ ବି ଖାଏନି ନନଭେଜ୍। ଏମାନେ ମାନେ ମୋ ଟାଇପ୍ର ବି ହେଇଗଲେଣି, ମାନେ ଶୁକ୍ରବାର ଆଉ ବୁଧବାର କେବଳ ଏମାନେ ନନଭେଜ୍ ଖାଆନ୍ତି। ଆଜି ତ ମାନେ କେତେ ସଟରଡେ, ସେଥିପାଇଁ ଆଜି ଭେଜ୍ ଉପରେ କିଛି ଆଇଟମ୍ ବନେଇବୁ। ତ ଆଜି ଆପଣମାନଙ୍କୁ ମୁଁ ସେୟାର କରିବି। ଚାଲନ୍ତୁ, ଆମେ ଏବେ ତିନି ଜଣ ଆଗ ମିଶିକି ଆମେ ଏବେ ଗୋଟେ ଭୋଜି ବନାଉଛୁ, ଚାଲନ୍ତୁ।
ନ୍ୟୁ ଇୟର ବ୍ଲଗ୍ ଷ୍ଟାର୍ଟ କରିବା।
ଇଆଡ଼େ ବହୁତ ଥଣ୍ଡା, ସେଥିପାଇଁ କୁଆଡ଼େ ଗଲୁନି ଆମେ ଜାନୁଆରୀ ଫାଷ୍ଟକୁ ବୁଲିବାକୁ। ଘରେ ଆଜି ଗୋଟେ ଭୋଜି ଭଳିଆ କରିବା। ଆଉ ପନିର ମସଲା ହେବ, ପାୟସ ହେବ, ଆଉ କୋବି ପକୋଡ଼ା ତରକାରୀ ହେବ, ଆଉ ଗୋଟେ ଭେଜ୍ ବିରିୟାନୀ ହେବ। ଆଉ ରନ୍ଧା ରାନ୍ଧି ସରିଲା ପରେ ଖାଇଲା ବେଳେ ଆପଣଙ୍କ ସାଥିରେ ସେୟାର ହେବ। ଗୋଟେ ଗୋଟେ।
ଗୋଟେ ଖାଇବ। ଫାଷ୍ଟ ମୁଁ ପାୟସ ବନେଇବି। ଫାଷ୍ଟ ମୁଁ ପାୟସ ବନେଇବି। ତ ବାସୁମତୀ ଚାଉଳକୁ ସିଝେଇକି ଆକୁ ମୁଁ ଏମିତି ଚକଟି ଦେବି, ତାପରେ ଫୁଟଣ ଦେଇକି କ୍ଷୀର ଢାଳି। ତାପରେ କି ଶୀତ, ମୁଁ ଏଇ ଡେକ୍ଚିରେ ପାୟସ ବନେଇବି। ତ ଗ୍ୟାସକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଉଛି। ଘିଅ ଟିକେ ମୁଁ ଆଡ଼୍ କରିଦେଉଛି, ପୁରା ଗରମ ହେଇଯାଇଛି ବୋଧେ। ଘିଅ ଟିକେ ମୁଁ ଆଡ଼୍ କରିଦେଉଛି ଏଥିରେ, ପାୟସ ବନେଇବି। ଟିକେ ଗରମ କରିଦେଉଛି ପୁରା। ଏଥିରେ କିସମିସ୍ ଯୋଡ଼େ ପକାଇ ଦେଉଛି। କାଜୁ ଯୋଡ଼େ ପକାଇ ଦେଉଛି, ତାକୁ ମୁଁ ଟିକେ ଫ୍ରାଏ କରିଦେଉଛି। ତାପରେ କ୍ଷୀରକୁ ମୁଁ ଏମିତି ଢାଳି ଦେଉଛି, ପାୟସ ବନେଇବି। କ୍ଷୀର ପୁରା ଆମର ଗରମ ହେଇଗଲାଣି। ଆକୁ ଯେଉଁ ଚାଉଳକୁ ମୁଁ ଚକଟିକି ରଖିଥିଲି ପୁରା ପେଷ୍ଟ କରିକି ଏମିତି, ତାକୁ ଏଥିରେ ଆଡ଼୍ କରିଦେବି। ଦେଖନ୍ତୁ କେତେ ଜଲ୍ଦି ଆମର ଏଇନେ ପାୟସ ହେଇଯିବ, ରେଡ଼ି ହେଇଯିବ। ଦେଖନ୍ତୁ, ଚାଉଳକୁ ସିଝେଇ ଦେଲେ ଜଲ୍ଦି ହେଇଯିବ, ସେଥିପାଇଁ ମୁଁ ଚାଉଳକୁ ସିଝେଇକି ତାକୁ ପେଷ୍ଟ କରିଦେଲି। ତାପରେ ଫୁଟଣ ଦେଇକି ତାକୁ ଘିଅକୁ ଫୁଟେଇଲି। ଘିଅ ସେଥିରେ କାଜୁ କିସମିସ୍ ସବୁ ପକେଇଲି, ପକେଇକି ତାକୁ ମୁଁ ଫୁଟେଇଦେଲି, କ୍ଷୀରକୁ ଢାଳିଦେଲି। ତାପରେ ଯେଉଁ ଚାଉଳକୁ ପେଷ୍ଟ କରିକି ରଖିଥିଲି ତାକୁ ଏଥିରେ ଆଡ଼୍ କଲି। ତାପରେ ଫୁଟିକି ଭଲ ଭାବରେ ସିଏ ଆଉ 10 ମିନିଟ୍ ପରେ ଆମର ପାୟସ ରେଡ଼ି ହେଇଯିବ। ତାପରେ ଏଇଥିରେ ମୁଁ ଭେଜ୍ ବିରିୟାନୀ ବସେଇ ଦେଉଛି। ରିଫାଇନ୍ ଅଏଲ୍ ଆଡ଼୍ କରୁଛି। କାହିଁ କେତେ, ବାସ୍ ଏତିକି ହେଇଯିବ। ତାପରେ ଜିରା ଟିକେ ମୁଁ ଏମିତି ଆଡ଼୍ କରୁଛି, ଫୁଟଣ। ଭେଜ୍ ବିରିୟାନୀ ବନେଇବାକୁ ମୁଁ ଏଥିରେ ଗାଜର କାଟିକି ରଖିଛି, ବିନ୍ସ କାଟିକି ରଖିଛି, ପିଆଜ କାଟିକି ରଖିଛି, କୋବି କାଟିକି ରଖିଛି, ମଟର, ଗ୍ରୀନ୍ ମଟର, ପୁଣି ଏଠି ଅଛି କାଜୁ, କିସମିସ୍। ଆକୁ ସବୁ ମୁଁ କ'ଣ କରିବି, ପିଆଜ ଫାଷ୍ଟ ପକେଇବି। ତାପରେ ଆକୁ ଏମିତି ଟିକେ ଫ୍ରାଏ କରିଦେବା। ପିଆଜ ପୁରା ଆମର ଫ୍ରାଏ ହେଇଗଲାଣି, ପୁରା ମେରୁନ୍ କଲର୍ ହେଇଗଲାଣି। ତାପରେ ଏଇ କାଜୁ କିସମିସ୍ ପକେଇ ଦେଉଛି, ତାକୁ ଟିକେ ଏମିତି ଭାଜିଦେବି। ତାପରେ କୋବିକି ପକେଇବି। କୋବିକି ଟିକେ ଭଲସେ ଫ୍ରାଏ କରିଦେବି, ଆଇଗିଣିଆ ଅଂଶ ତାର ପଳେଇବ। ତାପରେ ଗ୍ରୀନ୍ ମଟର, ଯାହା ସବୁ ଭେଜିଟେବୁଲ୍ ସବୁ ଅଛି, ସବୁ ମୁଁ ଏଥିରେ ଆଡ଼୍ କରିଦେଉଛି। ସବୁ ପକେଇକି ଆକୁ ମସଲା ପକେଇ ଟିକେ କଷିଦେବି। ଆକୁ ଟିକେ ଏମିତି କଷିଦେବି, ତାର ସବୁ ଆଇଗିଣିଆ ଅଂଶ ପଳେଇବ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଉଛି। ତାପରେ ହଳଦୀ ପାଉଡ଼ର ଟିକେ, ତାପରେ ବିରିୟାନୀ ମସଲା ମୁଁ ଏଥିରେ ପକାଉଛି, ଯେତିକି ଦରକାର, ପ୍ରାୟ 2 ଟି ସ୍ପୁନ୍ ହେବ, ଏତିକି ହେଇଯିବ। ତାପରେ ସବୁକୁ ମୁଁ ଏମିତି କଷି ଦେଉଛି। ମସଲାଟା ଯେମିତି ସେଥିରେ ଭିଜିଯିବ। ବିରିୟାନୀ ଚାଉଳକୁ ମୁଁ ଧୋଇକି ଭଲସେ ରଖିଥିଲି, ତାକୁ ଭିଜେଇକି 10 ମିନିଟ୍। ତାପରେ ଏଥିରେ ମୁଁ ରଖିଦେଉଛି, ପକେଇ ଦେଉଛି। ତାପରେ ଟିକେ ଏମିତି ଘାଣ୍ଟି ଦେଉଛି। ମୁଁ ଏଇଥିରେ ଗୋଟେ ଗ୍ଲାସ୍ ଚାଉଳ ପକେଇଥିଲି, ତ 2 ଗ୍ଲାସ୍ ପାଣି ପକେଇବି। ତାପରେ ଏମିତି ତାକୁ ବନ୍ଦ କରିଦେଉଛି। ପୁରା ହାଇ ଫ୍ଲେମ୍ରେ ପୁରା ଦୁଇଟି ସିଟି, ଆଉ ଲୋ ଫ୍ଲେମ୍ରେ ଗୋଟେ ସିଟି ଦେବେ। ପୁରା ପାଏସ ଆମର ହେଇ ଆସିଲାଣି। ସେଥିରେ ମୁଁ ଚିନିକୁ ଆଡ଼୍ କରିଦେଉଛି। ପୁରା 3ଟା ସିଟିରେ ପୁରା ରେଡ଼ି ବିରିୟାନୀ ଆମର ହେଇଗଲା।
ଆଜି ମୁଁ ମାଆଙ୍କୁ ହେଲ୍ପ କରୁଛି।
କାହିଁକିନା ଆଜି ନ୍ୟୁ ଇୟର।
ପନିରକୁ ଟିକେ ଫ୍ରାଏ କରିଦେବା। ତାକୁ ଅଦା ରସୁଣ ପେଷ୍ଟ, ହଳଦୀ ଟିକେ ଦେଇକି ତାକୁ ମୁଁ ମ୍ୟାରିନେଟ୍ କରିକି ରଖିଥିଲି, ତାକୁ ଏମିତି ଭାଜିଦେବା। ଲବଙ୍ଗ ମୁଁ ପକେଇ ନଥିଲି, ତ ଛେଚିକି ତାକୁ ଦୁଇଟି ଲବଙ୍ଗ, 4-5ଟି ଅଳେଇଚ ଛେଚିକି ରଖିଥିଲି, ତାକୁ ପକେଇ ଦେଉଛି ପାୟସରେ। ଆମେ ଆଜି କୋବିକୁ ପକୋଡ଼ା କରିକି ଝୋଳ ବନେଇବୁ, ତ ତାର ଏଇଟା ମୁଁ ପେଷ୍ଟ ତିଆରି କରୁଛି। ଏଇଥିରେ ଟିକେ ମୁଁ କର୍ଣ୍ଣଫ୍ଲୋର୍ ପକାଇ ଦେଉଛି। ପକାଇଲେ କୋବିକୁ ଆଉ ସିଏ ପୁରା ବାନ୍ଧିକି ରଖିବ, ବେସନ ଆଉ ଅଲଗା ହେବନି। କୋବି ପକୋଡ଼ା ଆମର ରେଡ଼ି ହେଇଗଲା। ତାପରେ ବାଇଗଣକୁ ମୁଁ ଛାଣୁଛି, ବାଇଗଣୀ ବନେଇବି। ତାପରେ ମୁଁ କୋବିକୁ ଛାଣିକି ରଖିଦେଲି, ତାକୁ ଝୋଳ ବନେଇବି। ତ ଟିକେ ଧନିଆ, ତାପରେ ଟିକେ ଜିରା ଟିକେ ଏମିତି ତାକୁ ଭାଜିକି ଗ୍ରାଇଣ୍ଡର କରିଦେବି। ତାପରେ କୋବି ଝୋଳରେ ଉପରେ ମୁଁ ପକେଇବି। ପକେଇଲେ ପୁରା ବାସ୍ନାରେ ଏମିତି ଚମକିବ। କୋବି ଝୋଳ ପାଇଁ ମୁଁ ସୋରିଷ ତେଲ ପକାଉଛି। ସୋରିଷ ତେଲ ପକେଇଲେ କୋବି ଝୋଳଟା ବହୁତ ହି ଟେଷ୍ଟ ଲାଗିଥାଏ। ତ କୋବି ଝୋଳ ପାଇଁ ଟମାଟୋ କାଟିକି ରଖିଛି, ପିଆଜକୁ ଛେଚିକି ରଖିଛି, ଅଦା ରସୁଣ ପେଷ୍ଟ ରଖିଛି, କଞ୍ଚା ଲଙ୍କାକୁ କାଟିକି ଏମିତି ରଖିଛି। ତାପରେ ମୁଁ ଏବେ ଟିକେ ଏଥିରେ ଗୋଟେ ଡାଲଚିନି ଟୁକୁଡ଼ା, ଗୋଟେ ତେଜପତ୍ର, ଗୋଟେ ଅଳେଇଚ ଏମିତି ପକେଇବି, ତାର ବାସ୍ନାକୁ ବଢ଼େଇଥାଏ। ତ ମୁଁ ପକେଇ ଦେଉଛି ଏବେ। ତେଲ ଗରମ ହେଇଗଲାଣି। ତାପରେ ଜିରା ଟିକେ ମୁଁ ଏମିତି ଫୁଟଣ ଦେଇଦେଉଛି। ତାପରେ କ'ଣ କରିବି, ଏଇ କଞ୍ଚା ଲଙ୍କାକୁ କାଟିକି ରଖିଛି, ଆକୁ ମୁଁ ଏମିତି ଛାଣିକି ବାହାର କରିଦେବି। ଏମିତି ଟିକେ ଛାଣିକି ବାହାର କରିଦେବି ତାକୁ। କଞ୍ଚା ଲଙ୍କାକୁ ଏମିତି ଛାଣିକି ତାକୁ ମୁଁ ରଖିଦେଉଛି। କୋବି ଯେତେବେଳେ ତାକୁ ଛାଡ଼ିବି ନା କଷାରେ, ସେଥିରେ ପକେଇବି। ତାପରେ ପିଆଜ ପକାଇ ଦେଉଛି। ପୁରା ପିଆଜ ଆମର ବ୍ରାଉନ୍ କଲର୍ ହେଇଗଲାଣି। ତାପରେ ଅଦା ରସୁଣ ପେଷ୍ଟ ପକାଇ ଦେଉଛି। ତାକୁ ଟିକେ ଭଲସେ ଟିକେ କଷି ଦେଉଛି। ଅଦା ରସୁଣ ପିଆଜ ସବୁ ବ୍ରାଉନ୍ କଲର୍ ହେଇଗଲାଣି ପୁରା ଭାଜି। ତାପରେ ଟମାଟୋ ପକାଇ ଦେଉଛି। ମୁଁ ହଳଦୀ ପାଉଡ଼ର ପକାଉଛି। ତାପରେ ଟିକେ ଚିକେନ୍ ମସଲା ପକାଉଛି, ଗରମ ମସଲା। ତାପରେ ଏଥିରେ ଧନିଆ ପାଉଡ଼ର ପକାଉଛି। ତାପରେ ଲଙ୍କା ପାଉଡ଼ର ଟିକେ ପକାଉଛି। ଆଉ ତାପରେ ଜିରା ପାଉଡ଼ର ମୁଁ ପକାଇବିନି, ମୁଁ ପାଉଡ଼ର କରିକି ରଖିଛି ତାକୁ ଭାଜିକି, ସେଥିପାଇଁ ପଛରେ ପକାଇବି। ତାପରେ ଲୁଣ ଟିକେ ପକାଇ ଦେଉଛି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି, ବାସ୍।
ହେଇଗଲାଣି, ସେଥିରେ ମୁଁ ପାଣି ଢାଳି ଦେଉଛି। ତାପରେ ଫୁଟିଗଲେ କୋବିକୁ ପକାଇଦେବି। ତାପରେ ଏଥିରେ ଟିକେ କସ୍ତୁରୀ ମେଥି ପକାଇ ଦେଉଛି ଏମିତି। ତାପରେ ଆମର ରେଡ଼ି ହେଇଗଲା। ସେଥିରେ ଯେଉଁ ରଖିଥିଲି ଜିରା ଆଉ ଧନିଆକୁ ଭାଜିକି, ସେଇଥିରୁ ମୁଁ ଏଥିରେ ଏବେ ଆଡ଼୍ କରିଦେଉଛି। ହେଇଗଲାଣି, ସେଥିରେ କୋବିକୁ ପକାଇ ଦେଉଛି। ସବୁ ଆମର ଫୁଟିଗଲାଣି ମସଲା, କୋବିକି ପକାଇ ଦେଉଛି। ତାପରେ ଏଥିରେ ଟିକେ ଧନିଆ ପତ୍ର ଆଡ଼୍ କରିଦେଉଛି। ତାପରେ ପନିର ତରକାରୀ ଆମର, ପନିର ମସଲା ଏତିକି ଥାଉ, ବନ୍ଦ କରିଦିଅ। ତାପରେ ଲଙ୍କାକୁ ମୁଁ କ'ଣ କରିବି, ଭାଜିକି ରଖିଦେବି। ତାପରେ ଜିରା ଟିକେ ଫୁଟଣ ଦେଇଦେବା। ତାପରେ ଏଇ ମସଲାକୁ ମୁଁ ସବୁ ମସଲାକୁ ଫ୍ରାଏ କରିକି କଷିକି ତାକୁ ଗ୍ରାଇଣ୍ଡର କରିକି ରଖିଥିଲି, ଏଇଥିରେ ପକାଇ ଦେଉଛି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ତାପରେ ଗରମ ମସଲା, ତାପରେ ଲାଲ ମିର୍ଚ ପାଉଡ଼ର, ତାପରେ ଧନିଆ ପାଉଡ଼ର, ତାପରେ ଜିରା ପାଉଡ଼ର। ତାପରେ ମସଲା ଆମର ପୁରା କଷି ହେଇଗଲାଣି। ଏଇଥିରେ ବେସନ ଟିକେ ମୁଁ ଭାଜି ନେଉଛି। ମସଲାଟା ପୁରା ଗ୍ରେଭି ବଢ଼ିଆ ହେଇକି ଟେଷ୍ଟ ଲାଗିବ। ମସଲା ପୁରା ଆମର ତେଲ ଅଲଗା, ମସଲା ଅଲଗା ହେଇଗଲାଣି। ତ ମୁଁ ଏବେ ଏଥିରେ ଦହି ଆଡ଼୍ କରୁଛି। ଦହି ଟିକେ ପକାଇଲେ ବହୁତ ଟେଷ୍ଟ ଲାଗିଥାଏ ତରକାରୀଟା। ତାପରେ ମସଲା ପୁରା ଫୁଟିଗଲାଣି, ତ ଏଥିରେ ପନିର ପକାଇ ଦେଉଛି। ତାପରେ ଛାଣିକି ରଖିଥିବା ଲଙ୍କା ଏଥିରେ ପକାଇ ଦେଉଛି। ତାପରେ ଧନିଆ ପତ୍ର ଟିକେ ପକାଇ ଦେଉଛି। ଆମର ପନିର ମସଲା ରେଡ଼ି ହେଇଗଲା। ବାଇଗଣରେ ଟିକେ ସସ୍ ବି ପକାଇଦେବା, ବହୁତ ଟେଷ୍ଟ ଲାଗିଥାଏ। ପାଏସ ପୁରା ଆମର ସବୁ ଖାଇବା ଆମର ରେଡ଼ି ହେଇଗଲା। ଦେଖନ୍ତୁ ପାଏସ। ପାଏସ ହେଇଗଲା। ତାପରେ ପାଏସ, ଭେଜ୍ ବିରିୟାନୀ, ଏପଟେ କୋବି ଝୋଳ। କୋବି ଝୋଳ ଯେ ମାନେ ତାର ଝୋଳଟା ଟିକେ କମିଗଲା, ଟିକେ ଭିଡ଼େଇ ଦେଲା। ଆଉ କୋବି ଝୋଳ। ତାପରେ ଏପଟେ ପୁରା ପନିର ମସଲା, ପୁରା ଢାବା ଷ୍ଟାଇଲ୍। ଆଗରୁ ମୁଁ ଗୋଟେ ରେସିପି ଦେଇନଥିଲି, ସେଇ ଟାଇପ୍ର ମୁଁ ବନେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର ପନିର ମସଲା, ପୁରା ସଫ୍ଟ ହେଇଛି, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ପନିର, ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର। ଆଉ ରେଷ୍ଟୁରାଣ୍ଟ ଯିବା କ'ଣ ଦରକାର? ଏତେ ପୁରା ମାନେ ପୁରା ଅନ୍ଧାର କରିକି ରଖିଛି, କୁହୁଳା କରିକି, ତ ସେଥିପାଇଁ ଆମେ ଗଲୁନୁ। ଦେଖିବା କାଲି ଯଦି ଟିକିଏ ଖରା ହେବ ତାହେଲେ କାଲି ଯିବୁ ବୁଲିବାକୁ। ଗଲୁନୁ, ଘରେ ଆଜି ରହିକି ଏସବୁ ଆଇଟମ୍ ବନେଇକି ଖାଇଲୁ, ଖାଇବୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଥିରେ ବାଇଗଣୀରେ ବାଇଗଣକୁ ମୁଁ ଛାଣିଥିଲି ବେସନ ଦେଇକି। ତାପରେ ପନିର ମସଲା, କୋବି ଝୋଳ, ଭେଜ୍ ବିରିୟାନୀ, ପାଏସ।
ଏଇ ପ୍ଲେଟ୍ଟା ପୁରା ରେଷ୍ଟୁରାଣ୍ଟରେ କେତେ ହେବ? ପୁରା 500 କି 600। ଘରେ କାହିଁ ବନେଇକି ଖାଇବନି? ଝୋଳଟା ଟିକେ ମରିଗଲା, ଟିକେ ରହିଲାନି। ଆଜି ଆମେ ଟିକେ ବୁଲାବୁଲି କରିବାର ଥିଲା, ତ ଗଲୁନୁ। ଦେଖନ୍ତୁ କ୍ଲାଇମେଟ୍ କେମିତି, ଦେଖନ୍ତୁ ପୁରା ଅନ୍ଧାର କରିକି ରଖିଛି, ଅନ୍ଧାର କରିକି ରଖିଛି, ସେଥିପାଇଁ ଗଲୁନୁ। ଦେଖିବା କାଲି ଯଦି ଟିକେ ଟିକେ ଖରା ଦେଖାଯିବ, ତାପରେ ଆମେ ଯିବୁ, ଟିକେ ବୁଲାବୁଲି କରିକି ଆସିବୁ। ରେଷ୍ଟୁରାଣ୍ଟରେ ଖାଇଥାନ୍ତୁ ତ, ସେଥିପାଇଁ ମୁଁ ଘରେ ଆଜି ସବୁ ଏସବୁ ବନେଇଦେଲି। ଚାଲନ୍ତୁ ଖାଇବା।
ହ୍ୟାଲୋ।
ତମେ ଖାଇଲ, କ'ଣ ହେଇଛି? ତମେ ଫାଷ୍ଟ କୁହ, ତାପରେ ନିକି କହିବ।
ହଁ, ବଢ଼ିଆ ହେଇଛି।
କାଇଁ, ପାୟସ ଟିକେ ଖାଇଲ।
ବଢ଼ିଆ ହେଇଛି। ସୁପର ହେଇଛି। ରେଷ୍ଟୁରାଣ୍ଟରେ ବି ଏମିତିକା ଖାନା ମିଳିନଥାନ୍ତା, ଆଜି ଘରେ ଭଲ ବନା ହେଇଛି।
ଆମେ ତିନି ଜଣ ଯାକ ଆଜି ମିଶିକି ବନେଇଛୁ। ଆମେ ଯାଇଥାନ୍ତୁ ଟିକେ ବୁଲାବୁଲି କରିବାକୁ, ତ ଗଲୁନୁ, ପୁରା ଅନ୍ଧାର କରିକି ରଖିଛି। ଆଉ ପୁରା ଥରି ଥରି ତିନି ଜଣ ଯାକ ଆମେ ମିଶିକି ରୋଷେଇ କଲୁ। ଯଦି ଯିବୁ କାଲି, ଆମେ ଆପଣମାନଙ୍କ ସହିତ ସେୟାର କରିବୁ ପୁଣି ଆଉ ଗୋଟେ ବ୍ଲଗ୍ କରିକି। ନିକି, ତୁ କହିଲୁ।
ଦେଖିବା ତ ଭଲ ଟେଷ୍ଟି ଲାଗୁଛି।
ତୋର ତୋର ସବୁଠୁ ଫେଭରାଇଟ୍ କ'ଣ?
ଭଲ ହେଇଛି।
ପନିର ମସଲା।
ମସଲା।
ଆଉ କୋବି ଝୋଳଟା ଟିକେ କମିଗଲା ନା? ମାନେ ମୁଁ ସେଇଟା ଛାଣିଥିଲି ତ, ସେଇ ମାନେ ସେ ଝୋଳରେ ସବୁ ଭିଡ଼େଇ ଦେଲା ଆଉ ଶୁଖିଗଲା ଟିକେ, ବେଶୀ ଶୁଖିନି। କାଇଁ, ପାଏସ ଖାଇଲେ, ପାଏସ।
ନାଇସ୍ ହେଇଛି, ସୁପର।
ତମେ ଟିକେ ଖାଅ, ତମେ ଟିକେ ଖାଉନ।
କାଇଁ, ମୁଁ ଫାଷ୍ଟ ପାଏସ ମୋର ଟିକେ ପସନ୍ଦ।
ନା, ବଢ଼ିଆ ହେଇଛି, ସବୁ ବଢ଼ିଆ ହେଇଛି।
ଭଲ ହେଇଛି।
ପୁରା।
ଏଇଟା ମୁଁ ଖାଇବି।
ଖା। ତାପରେ ଏଇଟା କ'ଣ? ପକୋଡ଼ା। ପକୋଡ଼ା ଖାଉନ।
ହୁଁ।
ପକୋଡ଼ା ଖାଅ। ବାଇଗଣୀ ପକୋଡ଼ା।
କେଚପ୍ ସାଙ୍ଗରେ ଭଲ ଲାଗୁଛି ବାଇଗଣ।
ଭଲ ଅଛି।
ଆପଣମାନେ ଘରେ କେମିତି ବନାଉଛନ୍ତି, ଏଇଟା ଆପଣମାନେ ଆମକୁ କମେଣ୍ଟ କରି କହିବେ।
ହଉ ହଉ, ଏବେ ରହୁଛୁ, ଖାଉଛୁ। Happy new year.
Happy New Year.
ଭଲରେ ବନେଇବେ।
ଆପଣମାନେ କମେଣ୍ଟ କରିକି କହିବେ ଆପଣମାନେ ଆଜି କ'ଣ ଖାଇଲେ ଆଉ କୁଆଡ଼େ ବୁଲିବାକୁ ଗଲେ କି ନାହିଁ। ଆମର ଏପଟେ ତ ବେଶୀ ଥଣ୍ଡା, ସେଥିପାଇଁ ଆମେ ଯାଇପାରିଲୁନୁ। ଯଦି ଯିବୁ ତାପରେ ଆପଣମାନଙ୍କ ସହିତ ସେୟାର କରିବି। ଏଇ ମିଲ୍ସଟା କେତେ ଟଙ୍କା ହେବ କହିଲ ରେଷ୍ଟୁରାଣ୍ଟରେ?
ଏଇ ମିଲ୍ସଟା କମ୍ ସେ କମ୍ ଯାହା ହେଲେ ବି ପଲାଉ, ପନିର ମସଲା, ଇଏ ଗୋବି ଚପ୍, 500 ଟଙ୍କାରୁ କମ୍ ହବନି।
500 ଟଙ୍କା?
500 ଟଙ୍କାରୁ କମ୍। ପାଏସ 500 ଟଙ୍କା ହବ।
ମତେ ସବୁଠୁ ପାଏସ ଭଲ ଲାଗୁଛି।
ମୁଁ ପନିର ଖାଇନି, ମୋତେ ଟିକେ ପନିର ପସନ୍ଦ। ଖାଇ ବଢ଼ିଆ ହେଇଛି।
ମାଙ୍କର ଫେଭରେଟ୍ ଫୁଡ ହଉଛି ପନିର ଆଉ ମସରୁମ।
ଘରେ ପୁରା ସଫା ସୁତୁରା, ମାନେ ଭଲରେ ଆମେ ଯେତିକି ଦରକାର ସେତିକି ଆମେ ବନେଇ ପାରିବା। ରେଷ୍ଟୁରାଣ୍ଟକୁ ଗଲେ ସେମାନେ କୋଉଥିରେ କୋଉଥିରେ ବନେଇକି ଦେଉଛନ୍ତି, ସେଥିପାଇଁ ମୁଁ ଯାଉନି।
ଅନହେଲ୍ଦି ଖାଦ୍ୟ।
ମୁଁ ସବୁବେଳେ ଘରେ ସେଥିପାଇଁ ବନାଏ। ଘରେ ବନେଇକି ଯେତେ ଟାଇମ୍ ଲାଗୁଛି ଲାଗୁ, ବନେଇକି ମୁଁ ଦିଏ। ନହେଲେ ଇଏ କ'ଣ କରନ୍ତି ଜାଣିଛନ୍ତି? ଇଏ ଅଧିକାଂଶ ମାନେ ଫାଷ୍ଟ ଫାଷ୍ଟ ମାନେ ବାହାଘର ମୁଁ ଜାଣିନଥିଲି, ମାନେ ମୁଁ ଘରେ ରୋଷେଇ କରିଥିବି, ସିଏ ପଳେଇଥିବେ ରେଷ୍ଟୁରାଣ୍ଟ, ଯାଇକି ଖାଇଦେଇକି ପଳେଇ ଆସିଥିବେ। ପୁରା ଗୋଟେ ମିଲ୍ସିକି 1000 ଟଙ୍କା, ମାନେ 500 ଟଙ୍କା ଏମିତି ଦେଇକି ଖାଇଦେଇକି ପଳେଇ ଆସିଥିବେ। କହିବେ ତମେ ଖାଇଦିଅ, ମୁଁ ଗୋଟେ ସାଙ୍ଗ ଘରକୁ ଯାଇଥିଲି। ତାପରେ ତାଙ୍କର ଜଣେ ସାଙ୍ଗକୁ ମୁଁ ପଚାରିଲି, ମାନେ ସେ କୁଆଡ଼େ ଯାଇକି କ'ଣ ଖାଇଦେଉଛନ୍ତି? ସିଏ କହିଲେ ନାଇଁ ନାଇଁ, ତାଙ୍କର ଟିକେ ଖାଇବା ପସନ୍ଦ। ସେଥିପାଇଁ ମୁଁ ସେଇଦିନଠୁ ମାନେ ଘରେ ସବୁ ମାନେ ଏଇସବୁ ଆଇଟମ୍ ବନେଇଲି। ଆଉ ସିଏ ପୁରା ରେଷ୍ଟୁରାଣ୍ଟ ସବୁ ପୁରା ଚେଞ୍ଜ ହେଇଗଲେ, ଆଉ ରେଷ୍ଟୁରାଣ୍ଟ ଗୋଟେ ଥର ବି ଦେଖୁନାହାନ୍ତି।
ଏମିତିକି
କ'ଣ ରାଗିଲ? ତମ କଥା କହିଲି ରାଗିଲ କି?
ନାଇଁ, ଭଲ ଖାଇବାକୁ ମିଳୁଛି, ଆଉ କ'ଣ କରିବା।
ଖାଇବାକୁ ମିଳୁଛି ସବୁଦିନ ନା ଡେଲି?
ହୁଁ।
ଏମିତିକି
ଆଗରୁ କେତେ ଖାଉଥିଲ? କେତେ ଥର ଯାଇକି ଖାଉଥିଲ?
କେତେ ଥର, ଥରେ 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 ଯାଉଥିବେ ଆଉ।
ମାସକୁ ଥରେ ନା ଦି?
ସପ୍ତାହକୁ ଥରଟେ।
ସପ୍ତାହକୁ ଥରୁଟେ?
ବହୁ।
ପୁରା ତାହେଲେ ମାସକୁ 4000 ଟଙ୍କା ତମେ ରେଷ୍ଟୁରାଣ୍ଟରେ ସାରି ଦଉଥିଲ ନାଇଁ କି? ଆଉ ମୁଁ ଏବେ ଘରେ ବନଉଛି, ମାନେ ମାସକୁ ଆମର ମାସକୁ ରାସନ କେତେ ଆସୁଛି? 3000 ଟଙ୍କା ଆସୁଛି। 3000 ଟଙ୍କାରେ ଆମେ ପୁରା ଫ୍ୟାମିଲି ମାନେ ସବୁବେଳେ ଏମିତି ଆଇଟମ୍ କରିକି ଖାଉଛୁ। ଦେଖ, ମାନେ 4 ସପ୍ତାହକୁ ଚାରିଥର ଯାଆନ୍ତି, ଚାରିଥର କି ପାଞ୍ଚ ଥର ଯାଆନ୍ତି, କେତେ 4-5 ହଜାର ଟଙ୍କା ରେଷ୍ଟୁରାଣ୍ଟରେ ଖର୍ଚ୍ଚ ହେଉଥିଲା। ଏବେ ସବୁ ରହିଲା।
ହଉ, ଏବେ ଖାଇବା।
ଲାଇଟ୍ ନଥିଲା, ଏବେ ଲାଇଟ୍ ଆସିଲା। ଦେଖନ୍ତୁ, ଆମେ ହିଟର ଲଗେଇକି, ମାନେ କେତେ ଥଣ୍ଡା ଏଠି, ହିଟର ଲଗେଇକି ଖାଉଛୁ। ହିଟର ଲଗେଇକି ବେଡ଼ରୁମ୍ରେ ବି ଲାଗିଛି ଗୋଟେ, କିଚେନରେ ଗୋଟେ, ହଲରେ ଗୋଟେ, ଆମର ତିନିଟା ହିଟର ଲାଗିଛି। ମାନେ କେତେ ଥଣ୍ଡା।
ଜାମ୍ମୁ କାଶ୍ମୀର ଭଳିଆ।
ତ ଏବେ ଆମେ ରହୁଛୁ।
Happy new
Happy new year, bye bye.
Bye.